ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ବିଜୁ ପକ୍କା ଘର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ କରିଛି। ଏହି ଦୁଇଟି ଯୋଜନାରେ ଯେଉଁମାନଙ୍କ ପାଖରେ ଘର ଅଛି, ସେମାନଙ୍କୁ ଏବେ 3000 ଏବଂ 5000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ କେଉଁ ଘରକୁ କେତେ ଟଙ୍କା ମିଳିବ, ଏହି ଟଙ୍କା କେବେ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ସହିତ କହି ରଖୁଛି, ଯଦି ଆପଣଙ୍କର ପକ୍କା ଘର ହେଉ କିମ୍ବା ଆପଣଙ୍କର ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା ହେଉ, ଏଥିରେ ଆପଣଙ୍କର ଯଦି କାଗଜପତ୍ର ଅଛି, ତାହେଲେ ତୁରନ୍ତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ କରିଦିଅନ୍ତୁ। ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି କେବେ କ'ଣ ଟଙ୍କା ଆସିବ ପରଫେକ୍ଟ ଡେଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ବିଜୁ ପକ୍କା ଘର ଯୋଜନାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି ଏବଂ ନବୀନ ସରକାର ବି ଏକ ବଡ଼ ଘୋଷଣା କରିଛନ୍ତି, ବା କହିତେ ଗଲେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଡିକ୍ଲେୟାର କରାଯାଇଛି। ଏଇ ଦୁଇଟି ଯୋଜନାରେ ସମସ୍ତଙ୍କୁ ଏବେ ମିଳିବାକୁ ଯିବ 3000 ଏବଂ 5000 ଟଙ୍କା ମିଳିବ। କଥା ହେଲା, କେଉଁ ଘରକୁ କେତେ ଟଙ୍କା ମିଳିବ? ତେବେ ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି, ବିଜୁ ପକ୍କା ଘର ଯୋଜନା ପାଇଁ 3000 ଟଙ୍କା ଦେଉଛନ୍ତି, ବିଜୁ ଥ୍ରୁରୁ ଆସୁଛି। ଯଦି ଆପଣଙ୍କ ଘରର କାଗଜପତ୍ର ସବୁ ରହିଛି, ତାହେଲେ ଆପଣଙ୍କ ପାଖରେ ବା ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଦିଆଯିବ। ତା ସହିତ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଟଙ୍କା ମିଳିବ। ଦେଖନ୍ତୁ, ସେଥିରେ ଆପଣମାନଙ୍କୁ 5000 ଟଙ୍କା ଲେଖା ଦିଆଯିବ, ଯାହା ଆବାସ ଯୋଜନାରେ ଆପଣଙ୍କୁ 5000 ଟଙ୍କା ଦିଆଯିବ। ଏସବୁକୁ ନେଇ ଆପଣମାନେ ଘର ଯଦି ଖରାପ ହୋଇଥାଏ, ତାହେଲେ ଆପଣମାନେ ମରାମତି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଡିକ୍ଲେୟାର କରାଯାଇଛି। ତ ଆପଣମାନେ ଡିକ୍ଲେୟାର କରାଯାଇଛି, ଏଥିରେ ଆପଣମାନେ ଘର ମରାମତି କରିପାରିବେ। ତେବେ କଥାରେ ହେଲା, ଏସବୁ ଟଙ୍କା କେବେ ମିଳିବ? ଦେଖନ୍ତୁ, ପାଖାପାଖି ସମଥିଙ୍ଗ 7 ଦିନ ଭିତରେ ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳାଇ ଆସିବ ବୋଲି କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ଆଶା କରାଯାଉଛି ଜାନୁଆରୀ 1 ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହା ଟ୍ରାଞ୍ଜାକ୍ସନ୍ କରିବ ବୋଲିକି ଜଣାପଡ଼ୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଡେଟ୍ ବା ଟାଇମ୍ କେଉଁ ସମୟରେ ଆସିବ, ତା ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି।